ଏୟାରପୋର୍ଟରୁ ବିମାନ ଚୋରି କରି ନେଇ କ୍ରାସ୍ କରାଇଦେବାର ଧମକ ଦେଇଥିବା ପାଇଲଟ ଗିରଫ ହୋଇଛନ୍ତି। ଚକ୍କର କାଟିବା ଭିତରେ ବିମାନର ଇନ୍ଧନ ସରିଯିବାରୁ ଲ୍ୟାଣ୍ଡିଂ କରିବା ପରେ ସମ୍ପୃକ୍ତ ପାଇଲଟକୁ ଗିରଫ କରିଛି ପୋଲିସ। ଆମେରିକାର ମିସିସିପି ସ୍ଥିତ ଟୁପେଲାରେ ଘଟିଛି ଏହି ଘଟଣା। ବିମାନ ଚୋରି କରିଥିବା ଯୁବକ ଜଣଙ୍କର ବୟସ 29 ବର୍ଷ। ସେ ୱାଲମାର୍ଟ ଷ୍ଟୋର ସହିତ ବିମାନଟିକୁ ଧକ୍କା କରିବାକୁ ଧମକ ଦେଇଥିଲା। ଏହି ଧମକ ପରେ ଆତଙ୍କ ଖେଳିଯାଇଥିଲା ଟୁପେଲା ଇଲାକାରେ। ଆଜି ସକାଳେ ଘଟିଛି ଏହି ଘଟଣା। ସ୍ଥାନୀୟ ସମୟ ସକାଳ 5ଟାରେ ଟୁପେଲା ପୋଲିସ ପ୍ରଥମେ ଏହି ଖବର ପାଇଥିଲା। ଜଣେ ବ୍ୟକ୍ତି ଏକ ବିମାନକୁ ଚୋରି କରିନେବା ସହିତ ବିମାନଟିକୁ ୱାଲମାର୍ଟ ଷ୍ଟୋର ସହିତ ଧକ୍କା କରିବାକୁ ଧମକ ଦେଉଥିବା ପୋଲିସ ଖବର ଦେଇଥିଲା। ଏହାପରେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ୱାଲମାର୍ଟ ଷ୍ଟୋର ସହିତ ଆଖପାଖ ଅଞ୍ଚଳକୁ ଖାଲି କରାଇଥିଲା। ତା ସହିତ ତୁରନ୍ତ ଏହି ଇଲାକାକୁ ସିଲ୍ କରି ଲୋକଙ୍କ ବିନା ଅନୁମତିରେ ପ୍ରବେଶ ଉପରେ ରୋକ ଲଗାଇଥିଲା। ଏପରିକି ସହରର ଅନ୍ୟ ଜନବହୁଳ ସ୍ଥାନ ଏବଂ ସପିଂ ମଲ୍ଗୁଡ଼ିକୁ ଖାଲି କରିଦିଆଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ ଏହି ବିମାନଟି ବିଚକ୍ରାଫ୍ଟ କିଙ୍ଗ ଏୟାର 90। ଟୁପେଲା ଏୟାରପୋର୍ଟରୁ ଏହି ବିମାନଟିକୁ ଚୋରି କରିନେଇଥିଲା ଯୁବକ ଜଣକ। 9ଟି ସିଟ୍ ବିଶିଷ୍ଟ ଏହି ବିମାନରେ ରହିଛି ଡବଲ ଇଞ୍ଜିନ୍। ତେବେ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ବିମାନଟିକୁ ଚୋରି କରି ସମ୍ପୃକ୍ତ ଯୁବକ ଜଣକ ଆକ୍ରମଣର ଧମକ ଦେଇଥିଲା, ସେ ନେଇ ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ସମ୍ପୃକ୍ତ ବିମାନ ଚାଳକ ଯୁବକଙ୍କ ସହିତ ସିଧାସଳଖ ସମ୍ପର୍କରେ ରହିଥିଲା। ତେବେ ଦୀର୍ଘ ସମୟ ଧରି ଟୁପେଲା ଆକାଶରେ ବିମାନଟି ଚକ୍କର କାଟିବା ପରେ ଇନ୍ଧନ ସରିଯିବାରୁ ପାଇଲଟ ଜଣକ ବିମାନଟିକୁ ଲ୍ୟାଣ୍ଡ କରିବାକୁ ବାଧ୍ୟ ହୋଇଥିଲେ। ଆଉ ଲ୍ୟାଣ୍ଡ କରିବା ପରେ ସମ୍ପୃକ୍ତ ପାଇଲଟକୁ ଗିରଫ କରିଥିଲା ପୋଲିସ।